भोलेनाथ की कृपा से सब अच्छा है।
सब अच्छा है ना? आपका नाम क्या है?
कान्हा गोस्वामी।
ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆପଣଙ୍କ ଦୋକାନ ପୁରା ମାର୍କେଟ ଘାଣ୍ଟୁଛି, ମାନେ ସନ୍ଧ୍ୟା 6ଟା ବେଳକୁ ଆଉ ଏଠିକି ଏଣ୍ଟ୍ରି ହେଇପାରେନି। ବହୁତ ବେପାର ଆପଣ କରିଦେଉଛନ୍ତି, କ'ଣ କହିବେ? ଖୁଣ୍ଟାପଡ଼ା ମକର ମେଳାରେ କେତେ ବେପାର ଆପଣ କରୁଛନ୍ତି ଆକ୍ଚୁଆଲି? ଯେତେବେଳେ ଦେଖିଲେ ତ ନିହାତି 20-25 ଜଣ ଠିଆ ହେଉଛନ୍ତି।
ହେଇଗଲାଣି।
ନା ରେ ବାଘ, ରାତି ହେଲା ଶୁଣ, ତତେ ଦେଖିକି ସେମାନେ ଡରିକି ଛାନିଆରେ ଶୋଇପଡ଼ିଲେ, ଡରିଗଲେ ତତେ ବାଘ ଗୁଡ଼ାକ।
ମୁଁ କଣ ହିଂସ୍ର ଜନ୍ତୁଠୁ ବି ଆହୁରି ଡେଞ୍ଜର।
ଆହୁରି ଭୟଙ୍କର। ତୁ ବା ଦୈତାରୀ ପଣ୍ଡାର ସାନ ଭାଇ, ଆଉ ଡରିବେନି? ତାପରେ ତମ ଗାଁରେ ମକର ହଉଛି, ତତେ ତ ଡରିବା ସ୍ୱାଭାବିକ ନା।
ବେକାରୀ ପଣ୍ଡା।
ଏ ବେକାରୀ ପଣ୍ଡା।
ଆମେ ଭାଇଙ୍କଠୁ ଗୋଟେ ମିକ୍ସଚର ଖାଇଲୁ।
ହଁ।
ମାନେ ଏମିତି ଲାଗିଲା ଆମକୁ, ଯେମିତି ଲାଗିଲା ଆମ ଜୀବନରେ ଆମେ କେବେ ଖାଇନୁ ଏମିତି ମିକ୍ସଚର।
ବହୁତ ସୁନ୍ଦର। ଆମ ଏରିଆରେ ଆମ ପାଇଁ ମାନେ ଗୌରବର ବିଷୟ। ଆମ ପାଖ ଆମ ଅଞ୍ଚଳରେ ଏଇଭଳିଆ ଗୋଟେ ମେଳା ହେଉଥିବାରୁ ବହୁତ ମାନେ ବାହାରୁ ବି ଲୋକ ଆସୁଛନ୍ତି, ମେଳା ଉପଭୋଗ କରୁଛନ୍ତି।
ଆଉ ସବୁଆଡ଼େ ଚାରିଆଡ଼େ ଚର୍ଚ୍ଚା ବି ହଉଛି।
ଚାରିଆଡ଼େ ଚର୍ଚ୍ଚା ବି ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ମକର ମେଳାର ପଞ୍ଚମ ସନ୍ଧ୍ୟା, ଆଉ ପଞ୍ଚମ ସନ୍ଧ୍ୟାରେ ଆମେ ଏମିତି ବୁଲୁଛୁ। ଆଉ ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ବର୍ଷ ମକର ମେଳା ପାଖାପାଖି 11 ଦିନ ଧରି ଚାଲିବ। ଆଉ ଆଜି ହେଉଛି ପଞ୍ଚମ ନମ୍ବର। ଆଉ ଫାଷ୍ଟ 3 ଦିନ କଲା ବିଶ୍ୱ ଦରବାର। ଆଜି 4 ନମ୍ବର ରାତିଠୁ ପାଖାପାଖି କ'ଣ କହିଲେ କୋଣାର୍କ ଗଣନାଟ୍ୟ ଏଇନା 4 ଦିନ ପାଇଁ ପ୍ଲେ କରିବ ତାର। ଆଉ ହଁ, କୋଣାର୍କ ଆଜି ଫାଷ୍ଟ ନାଇଟ୍ ଅଛି।
ଆଜି ଫାଷ୍ଟ ନାଇଟ୍।
ଆଉ ମକର ଯାତ୍ରା ଆଜି 4 ନମ୍ବର ଦିନ ନାଇଁ। ଆଉ ଆପଣମାନେ ଆସିବେ ମକର ମେଳାରେ, ବହୁତ ସାରା କ'ଣ କହିଲେ ବହୁତ ସାରା ମାନେ ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ବହୁତ ପ୍ରକାର କ'ଣ କହିଲେ ଘରକରଣା ଜିନିଷ ଆଉ ପିଲାମାନଙ୍କର ଖେଳଣାଠୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଆପଣ ମିଳିପାରିବେ।
5 ନମ୍ବର ଦିନ।
ଆଉ ଏଠି ବଢ଼ିଆ ବଢ଼ିଆ ଜିନିଷ ବି ଆପଣ ଦେଖିବେ ନାଇଁ। ଆପଣଙ୍କର ଖୁଣ୍ଟାପଡ଼ା ମାନେ କ'ଣ କହିଲେ?
ହଁ, ବଢ଼ିଆ ମାଲ, ବଢ଼ିଆ ବଢ଼ିଆ ମାଲ, ଭଲ ଜିନିଷ।
ହଁ, ଭଲ ଜିନିଷ ମିଳୁଛି।
ଏ କ୍ଲାସ୍ କସ।
ଆପଣଙ୍କର ସେଲ୍ଫି ପଏଣ୍ଟ ହେଇଛି, ଦୋଳି ହେଇଛି, ପାନୀୟ ବ୍ୟବସ୍ଥା କରାହେଇଛି, ମାନେ ଆଉ ମନୋରଞ୍ଜନ ପାଇଁ ନାଚପାଟି ତ ପଡ଼ିଛି।
ବିଛଣା ପାଇଁ ସବୁ ଜିନିଷ ଅଛି।
ହଁ, ତ ଆପଣ ଆସନ୍ତୁ, କାରଣ ମକର ମେଳା ଆଉ ଅଳ୍ପ ଦିନ ଅଛି, ମାନେ ହାତରେ ଆଉ ମାତ୍ର 3 ଦିନ ସମୟ ଅଛି। ତ ଏଇ ଏତିକି ସମୟ ଭିତରେ ଆପଣ ଆସିକି ଆର ମଜା ଉଠାନ୍ତୁ।
ले मुंबई लड़ो।
हाँ, दोबारा दोबारा बोलो, आओ ଥରେ फिर से।
ले मुंबई लड़ो।
व्यापार कैसा चल रहा है?
अच्छा है।
अच्छा है।
भोलेनाथ की कृपा से सब अच्छा है।
सब अच्छा है ना? आपका नाम क्या है?
कान्हा गोस्वामी।
कान्हा गोस्वामी, ठीक है। ଆପଣ ଏଇ ମକର ମେଳା କମିଟିର ଜଣେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା। ଆପଣଙ୍କ ବିନା ମାନେ ମକର ମେଳା ପରିକଳ୍ପନା କରିହେବନି। ତ ମକର ମେଳା ବାବଦରେ ଆପଣ କ'ଣ କହିବେ?
ମକର ମେଳା ଇଏ ବର୍ତ୍ତମାନ ଆଞ୍ଚଳିକ ପର୍ବ ହିସାବରେ ହେଇଯାଇଛି। ଇଏ ଖୁଣ୍ଟାପଡ଼ାର କିଛି ନୁହେଁ, ଇଏ ଚାରିଗଡ଼।
ଆଜ୍ଞା।
ଆମର ଚାରିଟା ଗଡ଼କୁ ନେଇକିନା ଚାରିଗଡ଼ ତାର ପର୍ବ ଇଏ ଗଣପର୍ବ।
ଇଏ ହେଉଛି ଗୋଟେ ଗଣପର୍ବ ଆଜ୍ଞା।
ତାପରେ ଏଇଟା ଯେଉଁ କମିଟି ହେଇଛି ବହୁତ ଅବ୍ୟବସ୍ଥାରେ ଚାଲିଛି। ମୁଁ ବି କମିଟି ମେମ୍ବର ହିସାବରେ କହୁଛି, ବହୁତ ବ୍ୟବସ୍ଥା ମୁଁ ବି ଫିଲ୍ କରୁଛି। ଦାୟିତ୍ୱ ଜ୍ଞାନ କାହାର ରହୁନି। ଆଉ ଏତିକି ଯଦି
ଆପଣ ଭାବି ନଥିବେ ଯେତିକି, ତାଠୁ ଅଧିକା ଲୋକ ହେଇଯାଉଛି, ସେଥିପାଇଁ ଟିକେ ବ୍ୟବସ୍ଥା ହେଉଛି।
ନା ନା, ଲୋକ ଠିକ, ଲୋକ ତ ଇଏ ଗଣପର୍ବ, ଯେହେତୁ ଚାରିଗଡ଼ର ପର୍ବ ସମସ୍ତେ ଆସିବେ।
ଆଜ୍ଞା।
ତେଣୁ ଦାୟିତ୍ୱ ଜ୍ଞାନ ଏଇଟା ପ୍ରଶାସନ କିନ୍ତୁ କୋଅପରେଟ୍ ଆମକୁ କରୁଛି। ପ୍ରଶାସନ ଦ୍ୱାରା ସବୁ ହେଉଛି। ଆଉ ପ୍ରଶାସନ ନହେଲେ ଏଇ ପର୍ବ ଏତେ ଆଗକୁ ଯାଇପାରିବନି।
ଆଜ୍ଞା।
ପୋଲିସ ଭାଇମାନେ।
ତ ଆଉ ଟିକେ ମାନେ ପରିଚାଳନାଗତ ଟିକେ ବ୍ୟବସ୍ଥା ହେଲେ।
ହଁ, ପରିଚାଳନାଗତ ତ୍ରୁଟି ଆମର ରହୁଛି।
ଆଜ୍ଞା, ତେଣୁ ଆଉ ଟିକେ କେମିତି।
ସେ ତ୍ରୁଟିକୁ କିନ୍ତୁ ଆମେ ଚିନ୍ତା କରୁଛୁ, ତ୍ରୁଟିକୁ ଆମେ ଆସନ୍ତା 26 ମକର 2026ରେ ସୁଧାରିବାକୁ 100% ନହେଲେ ବି 50% ଆମେ ସୁଧାରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ହଉ, ଧନ୍ୟବାଦ। କାଉଣ୍ଟର ତ କେତେ ପରସେଣ୍ଟ ଟିକେଟ ସରିଗଲାଣି ଟୁକୁନା ବାବୁ?
3 ଲକ୍ଷ ପ୍ଲସ୍ ହେଇଯିବ ହେଲା ନା।
ଓ, 3 ଲକ୍ଷ ପ୍ଲସ୍ ହେଇଗଲାଣି, ମାନେ ଆହୁରି 3-4 ଘଣ୍ଟା ବାକି ଅଛି। ତ ଆଜି ତାହେଲେ ହାଉସଫୁଲ୍ ହେଇଯିବ ମତେ ଲାଗୁଛି।
ହଁ, ଆଜି ହାଉସଫୁଲ ରହିବ ଆମର କୋଣାର୍କ।
କେଉଁଝର ଡିଷ୍ଟ୍ରିକ୍ଟରେ ଯଦି କୋଉ ଗୋଟେ ଷ୍ଟେଜ ହଉଛି ହାଉସଫୁଲ୍ ହୁଏ, ସେଟା ହଉଛି ଖୁଣ୍ଟାପଡ଼ାର।
ଏଟା ବ୍ରହ୍ମେଶ୍ୱର ମକର ମେଳା କମିଟି ଖୁଣ୍ଟାପଡ଼ା।
ହଁ, ସେଟା ହିଁ ହାଉସଫୁଲ୍ ହୁଏ ପ୍ରତିବର୍ଷ ନିହାତି।
ଆଉ ଶୃଙ୍ଖଳାର ସହିତ ଏଠି ସମସ୍ତେ ଆସନ୍ତି।
ଆଜ୍ଞା। ଭାଇ, ବହୁତ ବହୁତ, ନା, ମୁଁ ଖାଇବିନି ଖାଲି।
ସେତିକି କହିଦେଲେ ଆମ ଗାଁ ଯାତ୍ରା, ଆପଣ ଆମକୁ ଖାଇବାକୁ ଦେବେ, ଆମେ ଆପଣଙ୍କୁ ଖାଇବାକୁ ଦେବା କଥା।
ଆପଣ ତ ଦଉନାହାନ୍ତି, ଆଉ ବାଧ୍ୟ ହେଇକି ଆମେ ଦେବୁ।
ଯାଉ, ଆମେ ଡାକିଛୁ ବୋଲି, ଆମେ ଆମ ଗାଁକୁ ଆସିବୁ ବୋଲି ଆମେ ମାଇକରେ ଡାକୁଛୁ ଆପଣଙ୍କୁ, ଆହୁରି କେମିତି ଆପଣଙ୍କୁ ନିମନ୍ତ୍ରଣ ଦରକାର?
ହଁ, ହବ ହବ।
ଆଉ ମକର ମେଳାକୁ ତ ଆମେ ନିମନ୍ତ୍ରଣ କାର୍ଡ଼ ପଠେଇ ପାରିବୁନି।
ଯେ କାଲି ଭିଡ଼ିଓଟା କାହିଁ ଯେ ସାର୍, କାଲି ଭିଡ଼ିଓଟା କାହିଁ ଆଉ?
କାଲି ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଦେଖିବେ।
ମୁଁ ଦେଖିନାହିଁ, ମୁଁ ଆଜି ଦେଖିନାହିଁ।
ଆଜ୍ଞା, ଆଜି ହିଁ ଅପଲୋଡ଼ ହେଇଯାଇଛି। ହଉ, ଆଜି ନାଚ ଦେଖିବେ?
ଏ ଦେଖ, ମୋ ସାଙ୍ଗ ଯାତ୍ରା ଦେଖିବ ବୋଲେ କେତେ ଦୂର ପଳାଇଛି।
ନାଇଁ, କୋଉଠୁ ଆସିଛନ୍ତି ସେ?
ତାଙ୍କ ଘର ଆଗରୁ, କିନ୍ତୁ ସେ ବାହାରେ ଥିଲା।
ହଁ, କୋଉଠି ରହୁଛନ୍ତି ଭାଇ? ଏଇ ବାଲେଶ୍ୱର ତ ଆଉ କ'ଣ ବହୁତ ବାଟ, 200 300 କିଲୋମିଟର। ଆପଣ ବହୁତ ବାଟ କହିବେ ନା ଆଜିକାଲି ଜମାନା।
ନାଇଁ ନାଇଁ, ବାହାରେ ଥିଲା ନା ପିଲାଟା, ଯାତ୍ରା ଦେଖିବାକୁ ନିହାତି କହିବାକୁ ପଡ଼ିବ।
ଆଜ୍ଞା, ଠିକ୍ ଅଛି। ଆଉ ମେଳା କେମିତି ଲାଗୁଛି କ'ଣ?
ଆରେ ଆମେ ଡେଲି ଆଉଛନ୍ତି, ମଜା ଲାଗୁଥିବ ନିହାତି।
ଆଜ୍ଞା, ମଜା ଆସୁଛି ବୋଲି ତ ଆପଣ ରେଗୁଲାର ଆସୁଛନ୍ତି ନାଇଁ କି?
ହଁ।
ଦିଟା ଦେବି।
ଦିଟା ମାନେ ଆପଣ ପଚାରି ନାହାନ୍ତି କ'ଣ ନେବେ, ସାଙ୍ଗେ ସାଙ୍ଗେ ଦିଟା। ଫାଷ୍ଟ ପଚାରନ୍ତୁ କ'ଣ ନେବେ, କ'ଣ ନେବେ?
ଫାଷ୍ଟ ନେବେ, କଣ ନେବେ?
ହଁ, ଆମର ଦେବେ ଏଇ ଯୋଉ ଦେବେ ଏଇ ଗଜା, ହଁ, ଗଜା ମୁଗ,
ସାର୍, ମିକ୍ସ ଦେବେ।
ବାଟକୁ ଆସିଗଲା।
ବୁଟ ଆଉ ମଟର।
ଓ ଏ ଆମର ଭିଡ଼ିଓ ଟିକେ କର।
ଆଜ୍ଞା, ଆଉ କ'ଣ କୁହନ୍ତୁ, କୁହ।
ମାନେ ବହୁତ ବଢ଼ିଆ ଫ୍ୟାସିଲିଟି। ମାନେ ଏଇ ଜାଗାରେ ଯେଉଁ ଭଳିଆ ଏଇ ଜିନିଷ ମିଳୁଛି, ମାନେ ଆମର ମକର ମେଳାରେ ଏ ଜିନିଷ ମିଳିବାଟା ବହୁତ ମାନେ ବହୁତ ବହୁତ ବଢ଼ିଆ।
ବହୁତ ବଢିଆ ଜିନିଷ। କିନ୍ତୁ ଯୋଉ ଧୂଳି ଉଡୁଛି ମକର ମେଳାରେ, ଆପଣ ତା ବାବଦରେ କ'ଣ କହିବେ?
ହଁ, ତା ପାଇଁ ଅଲଗା କଥା, ସେଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଜିନିଷ ମିଳୁଛି, ଏ ପାଇଁ ଆମେ ବହୁତ ସାଟିସ୍ଫାଏ।
ହଁ, ଠିକ ଅଛି। ଆଉ ନାଚ ଦେଖିବେ ନା ନାଇଁ ଆଜି?
ହଁ, ନାଚ ତ ଆଜି ତ ଦେଖିବା ନାହିଁ, ଦେଖିବା ପୁଣି ଆଉ ଯୋଉ ତାର ଭଲ ଥିବ।
ଆଉ କ'ଣ ଖାଇଲେଣି? ଗଜା, ବୁଟ, ମଟର ତ ଖାଇଲେ, ଆଉ ତା ଛଡ଼ା?
ନାଇଁ, ଏ ଡେଲି ଆଉଛୁ, ଡେଲି ଆଉଛୁ। ଏଇ ଯୋଉ ଭାଇ ଆମର, ଏ ଯୋଉ ଭାଇ, ଏ ଭାଇ, ହଁ, ଏଇ ଯୋଉ ଭାଇ, ଯୋଉ ୟାଙ୍କର ଯୋଉ ସିଷ୍ଟମ ବହୁତ ବଢ଼ିଆ ଭାଇ, ବଢ଼ିଆ।
ବଢିଆ ଲାଗୁଛି ନାଇଁ? ହଁ, ହଉ, ଦିଅନ୍ତୁ ମତେ ଏଇ ଗଜା, ବୁଟ, ମଟର ଏଇଗୁଡ଼ା ଦେବେ।
ବନେଇ ଦେ ଟଙ୍କା ବନେଇ ସାର୍, ସାର୍ କଣ ନେବି?
ହଁ, ଏଇଥିରୁ।
ମଟର ସାର୍।
ହଁ, ମଟର, ବୁଟ ଏଇଟା ଦେବେ। ନା, ସେଗୁଡ଼ା ନାଇଁ, ସେଥିରେ ଫୋକସ୍ କରିଦିଅନ୍ତୁ। ଆଉ ପିଆଜ, ଗାଜର ଏଇଗୁଡ଼ା ଦିଅନ୍ତୁ। ଆଉ ଧନିଆ ପତ୍ର ଟିକେ ଆଡ଼୍ କରିବେ। ଆଉ
ହଁ, ଆପଣ ଖାଆନ୍ତୁ, ମୁଁ ବନେଇ ଦଉଛି।
ଭାଇ, ଆଚାର ନାହିଁ। ହଁ,
ଚାବି ରିଙ୍ଗ ଭାଇ କେତେ? 180 ଟଙ୍କା ଲେଖା।
ଆପଣଙ୍କ ଦୋକାନ ପୁରା ମାର୍କେଟ ଘାଣ୍ଟୁଛି, ମାନେ ସନ୍ଧ୍ୟା 6ଟା ବେଳକୁ ଆଉ ଏଠିକି ଏଣ୍ଟ୍ରି ହେଇପାରେନି। ବହୁତ ବେପାର ଆପଣ କରିଦେଉଛନ୍ତି, କ'ଣ କହିବେ? ଖୁଣ୍ଟାଗୁଡ଼ା ମକର ମେଳାରେ କେତେ ବେପାର ଆପଣ କରୁଛନ୍ତି ଆକ୍ଚୁଆଲି? ଯେତେବେଳେ ଦେଖିଲେ ତ ନିହାତି 20-25 ଜଣ ଠିଆ ହେଉଛନ୍ତି।
ଠିଆ ହେଲେ ତ ବେପାର ନାହିଁ।
ଆଉ କ'ଣ ପାଇଁ ଠିଆ ହେଉଛନ୍ତି ତାହେଲେ ସେମାନେ? ଆଜ୍ଞା,
ଠିଆ ହେଇ ଖାଲି ଦେଖୁଛନ୍ତି।
ଆଉ ଆପଣ ଖାଲି ଦେଖାଉଛନ୍ତି ଠିଆ ହେଇକି?
ସେ ଗଡ଼ାଇକି ଠିଆ ହେଇକି ଦେଖୁଛନ୍ତି।
ହଁ, ଠିକ୍ ଅଛି।
କିଣିବାର କି ଅଛି?
ଆଉ କିଣୁନାହାନ୍ତି କେହି ନା? ହଉ, କହିଲେ କ'ଣ କହିଲେ? କ'ଣ କହୁଛନ୍ତି କୁହନ୍ତୁ, କ'ଣ କହିଲେ
କାହିଁ କିଛି ନା ତ।
ଭାଇ? ଏବେ କ'ଣ ଗୋଟେ କହୁଥିଲେ।
ସେଲ୍ଫି ନେବା।
ସେଲ୍ଫି ନେବା? ହୁଁ, ନେଲେ ପା।
ନା, ଭିଡ଼ିଓ ହଉଛି ବା।
ଦୟାକରି ମୁଡ଼ାମୁଡ଼ି କରନ୍ତୁନି ନା ମୁଲାମୁଲି କରନ୍ତୁନି। କ'ଣ ଏଠି ଲେଖା ହେଇଛି କହିଲେ ଭାଇ? ମୁଲାମୁଲି ନା ମୁଡ଼ାମୁଡ଼ି ଲେଖନ୍ତୁ? ମୁଲାମୁଲି ନାଇଁ କି? ମାନେ ବାର୍ଗେନିଂ କରନ୍ତୁନି ଲେଖା ହେଇଛି ତ। ମତେ ଖାଲି ମୁଡ଼ା ଦେଖିକି ଲେଖିଦେଲି, ମୁଁ ଭାବିଲି ତ ମୁଡ଼ାମୁଡ଼ି କରନ୍ତୁନି ଲେଖା ହେଇଛି।
ଭାଇ, ଏଇଟା କେତେ ଟଙ୍କା? 40 ଟଙ୍କା। ଏ ଦୁଇଟା ଦେଇଦିଅ ତ।
ଭାଇ, 40 କ'ଣ ଲେଖିଛନ୍ତି? ଉପରେ କ'ଣ ଗୋଟେ ଷ୍ଟିକର ମାରି, ତଳେ ଆକ୍ଚୁଆଲି କ'ଣ ଗୋଟେ ଲେଖା ହେଇଥିଲା ବୋଧେ ଆପଣଙ୍କର।
ଏଇଟା ଦୁଇଟା ଦେଇଦିଅ।
ଆଉ 50 ଟଙ୍କା ଥିଲା, 40 ଟଙ୍କା କ'ଣ ପାଇଁ କଲେ? ଓହୋ।
ଏଇ ଦୁଇଟା ଦେଇଦିଅ ତ, ଦୁଇଟା ଦେଇଦିଅ।
ଭାଇ, ସତ କହିବେ, ବେପାର କେତେ ବଢ଼ିଆ ହେଉଛି? ଆ ପୂର୍ବରୁ ଆପଣ କୋଉ ମେଳା ଯାଇଥିଲେ ବୁଲିବା ପାଇଁ? ମାନେ କୋଉ ମେଳାରେ ଷ୍ଟଲ୍ ପଡ଼ିଥିଲା ଆପଣଙ୍କର? ଆଜ୍ଞା, କାମାକ୍ଷାନଗର।
ଆମର କାମାକ୍ଷାନଗର ପଡ଼ିଥିଲା।
ଭାଲ।
କାମାକ୍ଷାନଗର କ'ଣ ମାନେ କ'ଣ ମେଳା ଥିଲା ଏବେ?
ଚିରି ଯାଇଯିବ ଭାଇ।
ଦଶହରା ପରେ ଆଉ କିଛି କରିନାହାନ୍ତି ଆପଣ?
ଲକ୍ଷ୍ମୀ ପୂଜା କଙ୍କଡ଼ାହାଡ଼, ଲକ୍ଷ୍ମୀ ପୂଜା କଙ୍କଡ଼ାହାଡ଼।
ଆଜ୍ଞା, ଲକ୍ଷ୍ମୀ ପୂଜା ଭାଇ ଆପଣ ଅକ୍ଟୋବର ମାସ କଥା କହିବେ ନା, ଏଇଟା ବା ଜାନୁଆରୀ।
ତାପରେ କରିନଥିଲୁ ବା, ଧାନ ଫାନ କାମ ଥିଲା ନା।
ଓହୋ, ଚଷା ପୁଅ ଆପଣ?
ହଁ।
ହଁ, ଠିକ୍ ଅଛି। ଆଉ ନାଚ ଦେଖୁଛନ୍ତି ନା?
ନାଇଁ, ମୁଁ ନାଚ ଦେଖିନି।
ନାଚ ଦେଖନ୍ତିନି? ହଁ, ଆଉ କାହାକୁ ଦେଖନ୍ତି ଆପଣ?
ହଁ, ଲୋକମାନେ ତ ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛୁ, ଯିଏ ଜିନିଷ ନଉଛନ୍ତି ଆଉ।
ହଁ, ଆପଣ ପୁଅ ପିଲାଙ୍କୁ ବୋଧେ ଟୋଟାଲି ଭଲ ପାଆନ୍ତିନି ଜଣା ପଡୁଛି। ଆପଣ ଟୋଟାଲି, ଆପଣ ଏତେ ବଡ଼ ଦୋକାନ କରିଛନ୍ତି, ଗୋଟେ ବି ସିଙ୍ଗଲ ପିସ୍ ପୁଅ ପିଲା, ମାନେ ପୁଅ ପିଲାମାନଙ୍କ ପାଇଁ କିଛି ଗୋଟେ ଜିନିଷ ନାହିଁ। ଆପଣ ବାସନ ମଜା, ସେଇ ଯୋଉ ଏଇଟା ପାନିଆ।
କିନ୍ତୁ ଦେଖ, ତାପରେ ବି ଆମେ ଏଠି ଗୋଟେ ଲେଡିଜ ନାହିଁ, ସବୁ ଆମେ ଜେଣ୍ଟସ।
ଜେଣ୍ଟସ୍ କ'ଣ ପାଇଁ?
ଆପଣ ପୁଅ ପିଲାଙ୍କୁ କଣ ପାଇଁ ଆକ୍ଚୁଆଲି ଭଲ ପାଆନ୍ତିନି? ଆପଣ ନିଜେ ଗୋଟେ ପୁଅ ହେଇକି ପୁଅ ପିଲା ଜିନିଷ ଗୋଟେ ବି ରଖିନାହାନ୍ତି। କ୍ଲିପ୍, ଏ ଚେନ୍ଟା ପୁଅ ପିଲା ଲଗେଇବେ ନା ଝିଅ ପିଲା ଲଗେଇବେ?
ଅଛି। ଝିଅ ପିଲା ଲଗେଇବେ, ପୁଅ ପିଲା ଲଗେଇବେ।
ନାଇଁ।
ପୁଅ ପିଲାମାନେ କେବଳ ଏଇଟା କାମରେ ଲାଗିବ।
ଏଠିକି ଯେତିକି ସବୁ ଜିନିଷ, ଆପଣ କଣ ପାଇଁ ଏତେ ଅବିଚାର କଣ ପାଇଁ କରିଛନ୍ତି ମଉସା କହିଲେ ଆଗ? ଆପଣ କଣ ପାଇଁ ପୁଅ ପିଲା ଜିନିଷ ରଖୁନାହାନ୍ତି? ଟିକେ କ୍ୟାପ୍ ଗୋଟେ ରଖିବେ। ଆକ୍ଚୁଆଲି ଆମକୁ ଦେଖିକି ଆପଣ ହସୁଛନ୍ତି ନା ଆଇସ୍କ୍ରିମଟା ଖାଇଲେ ଆପଣ ହସୁଛନ୍ତି? ଆମକୁ ଦେଖିକି। କଣ ଭାଇ କହୁଛନ୍ତି ଭାଇ? ଗାମୁଛା, ଆପଣ ଏତେ ବଡ଼ ମକର ମେଳା ଜୁତା ଫୁତା ପିନ୍ଧିକି ଆସିଛନ୍ତି, ଆପଣ କଣ ମୁହଁରେ ଗାମୁଛା କଣ ପାଇଁ ଦଉଛନ୍ତି? ବଥ ଫଥ ଉଠିଛି ଆପଣଙ୍କ ମୁହଁରେ? କଣ ହେଇଛି କଣ ଆପଣଙ୍କର? କଣ କହୁଛନ୍ତି? ବ୍ୟାକ୍ କ୍ୟାମେରା କହିଦିଅନ୍ତୁ ଆପଣଙ୍କ। ହଁ, ଏବେ କୁହନ୍ତୁ କଣ କହୁଥିଲେ? କଣ କହିବା ତା ଲାଜ କଣ ପାଇଁ କରୁଛନ୍ତି? ଡରୁଛନ୍ତି କି? ଭାଇ, ବେପାର ବଢ଼ିଆ ହେଉଛି ନା? ବେପାର ବଢ଼ିଆ ହେଉଛି, କାରଣ ଏତେ ବାସ୍ନାକୁ ଗ୍ରାହକ ଅଟୋମେଟିକ୍ ଟାଣି ହେଇଯିବ ନାଇଁ କି? ବହୁତ ଭଲ ବେପାର ହେଉଛି। କୋଉଠୁ ଆସିଲେ ବେପାର କରିବା ପାଇଁ? ଏଇ ପାଲଟା ଆମ ପାଖ ପାଖ ତ। ଆଉ ଆପଣ ସବୁ ମେଳା ଆସନ୍ତି? ମକରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ ଏଇଥର।
ହଁ, କ'ଣ SHG group କରୁଛି ଏଇଟା?
ନାଇଁ।
ଆପଣଙ୍କର ନିଜର ନା? ଠିକ୍ ଅଛି। ଆଜ୍ଞା, ଆମ ଗାଁକୁ ଆସିଛନ୍ତି ଆପଣ ତ, କେମିତି କ'ଣ ବେପାର ହେଉଛି କୁହନ୍ତୁ ତ? ବେପାର ଭଲ ଅଛି ନା? ଆଜିକାଲି ଇଣ୍ଟରନେଟ୍ ଯୁଗରେ ବି ଆପଣଙ୍କର ବହିର ଚାହିଦା ଅଛି, ବହିର ଚାହିଦା ଅଛି ନା? ଆଜ୍ଞା, ଯିଏ ବହିକୁ ଭଲ ପାଏ ତ ସେ ନିହାତି ହିଁ ନେବ। ତାପରେ ଆପଣଙ୍କର ଯାହା ହଉ କେବଳ ଓଡ଼ିଆ ବହି ଆଉ ଓଡ଼ିଆ ଭାଷାକୁ ଏଠି ଆପଣ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଆପଣ କୋଉଠୁ ଆସିଲେ ଆଜ୍ଞା? ବଡ଼ମ୍ବାରୁ ଆସିଲେ ନାଇଁ କି? ବଡ଼ମ୍ବା ନରସିଂହପୁର ଯୋଉଟା କୁହନ୍ତି ତ, କଟକ। ଆପଣ ମକରକୁ ଏଥର ଆସୁଛନ୍ତି ନା ଆଗରୁ ବି ଆସନ୍ତି? 15 ବର୍ଷ ହେଲାଣି ଆସୁଛନ୍ତି ନାଇଁ? ଆଚ୍ଛା, ଏଇ ବର୍ଷ ମକରରେ କ'ଣ ଆପଣଙ୍କୁ ନୂଆ ଲାଗିଲା? ଭଲ ଅଛି, ଭଲ ଅଛି ନା? ଆଉ ଏଠିକାର ଲୋକ ତ ସବୁଠୁ ଭଲ। ଆପଣ କଟକିଆ ଭଳି ଏଠି କଟକିଆ ନୁହଁ, ଏଠି ସବୁ ସରଳ ଆଉ ନିରୀହ ପାଇବେ ଆପଣ ଲୋକ। ବହୁତ ଭଲ ଅଛନ୍ତି ନା? କଟକ ଲୋକ ଭଲ ନା କେଉଁଝରର ଏଇ ତେଲ ନାଇଁ, ତେଲକୁଇର ଲୋକ ଆଉ କେଉଁଝର ଲୋକ ଭିତରେ ଆପଣ କେତେ ଭଲ ନା? ଆଜ୍ଞା, ଠିକ୍ ଅଛି। ହଉ, ଯାତ୍ରା ଭଲ, ଯାତ୍ରା ବୁଲିଲେଣି ନା ଖାଲି ଦୋକାନରେ ବସୁଛନ୍ତି? ହଁ, ଠିକ୍ ଅଛି ଆଜ୍ଞା। ଆଉ ଭାଇ, ବେପାର କେମିତି ହେଉଛି? ବେପାର କେମିତି ହେଉଛି?
ଭାଇ, ବେପାର ଭଲ ହଉଛି। କୁଟାପାଡ଼ା ଆପଣମାନଙ୍କର ବି ଆସନ୍ତୁ ସେଠି।
ଆପଣ ହେଉଛି ସମ୍ବଲପୁରୀ ଆପଣ?
ନା, ଇଏ ଦେବଗଡ଼ ଲାଇନ୍ ଘର ନା।
ଦେବଗଡ଼ ନା? କେନ୍ତା ଅଛି ବେପାର?
ଭଲ ଅଛି ଭାଇ।
ଭଲ ଅଛି ନା?
ଏକ ନମ୍ବର। ଆପଣମାନଙ୍କ ବୁଲି ଆସନ୍।
ହଁ।
କୁଟାପାଡ଼ା ଭଲ ଜାଗାଟା, କପଡ଼ା ଯୋଡ଼େ ପଡ଼େ ଏଠି।
ହଁ, ଠିକ ଭାଇ, ଆମ ଗାଁ ଯାତ୍ରା, ଆପଣ ଆମକୁ ଆମ ଯାତ୍ରା ବିଷୟରେ କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ୟୁଟ୍ୟୁବରେ ଛାଡ଼ବ ହେଲେ ସିନା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଓକେ। ମାଉସୀ ଜୁହାର, କେନ୍ତା ଅଛ? ଯାଇତାଇ କି ଏନ୍ତା କେ ବେପାର କେନ୍ତା ହଉଛି? ବହୁତ ହଉଛି। ରାତି ପୁଣି କୋଉଠି ଖାଉଛନ୍ତି ମାଉସୀ? ରୋଷେଇ ଆରମ୍ଭ କରିନାହାନ୍ତି ଆପଣ? ଆଉ ବେପାର ସରିଲା ପରେ ଯାଇକି ରୋଷେଇ ଆରମ୍ଭ ହବ। ଆଉ ନାଚ ମେଳା ବୁଲିଲେଣି ଆପଣ? ମେଳା ବୁଲି କେମିତି ଲାଗୁଛି? ମେଳା ଭଲ ଅଛି ନା? ଆଉ ନାଚ ଦେଖୁନାହାନ୍ତି? ରାତି ଦେଖୁନାହାନ୍ତି ନା? ତିନି ଜଣ ପୁରା ମକର ମେଳାରେ ବୁଲୁଛୁ ପୁରା ଫାଙ୍କା ଫାଙ୍କାରେ, ଯେହେତୁ ରାତି 8ଟା ହେଇଗଲାଣି ଆଉ ଲୋକ ଏବେ ସବୁ ଘରକୁ ଫେରିଗଲେଣି, କିନ୍ତୁ ଆମେ ଫାଙ୍କାରେ ଫାଙ୍କାରେ ବୁଲୁଛୁ। ଆଉ କ'ଣ କହିବୁ ଫିଲୁ?
ତଣ୍ଟି ବଇଯାଉଛି, କିଛି କହିପାରିବିନି।
ହଁ, ଆଉ ଫିଲୁ କ'ଣ କହ?
ଆଉ କ'ଣ କହିବି, ଆଉ ଭୋକ ତ ବହୁତ ହଉଛି। ଅନଲାଇନ୍ ବୋଧେ କ'ଣ ଖାଇବାକୁ ଦେବେ ବୋଧେ।
ଆରେ ଖାଇଲୁ ବା ଏବେ, ଆଖୁ ରସ ଖାଇଲୁ, ଏ ଯୋଉ ମସରୁମ ପକୋଡ଼ା ଖାଇଲୁ, ଆଉ କ'ଣ ଖାଇବୁ?
ତମେ ଖାଇଲ, ମୁଁ ଖାଲି ଦେଖିଲି ନା, ଆଉ ମୁଁ କୋଉଠି ଖାଇଲି?
ଆଉ ଭିଡ଼ିଓରେ ଯେତିକି ଇନକମ୍ ହଉନି ତୁ ସେଥିରୁ ଖାଇଦେବୁ ନା? ହଁ।
ଆଉ ଯାହା ବି ତ ବଞ୍ଚିବା ପାଇଁ କିଛି ଖାଇବାକୁ ପଡ଼ିବ ନା।
ଆଉ କ'ଣ କହ, ଯାତ୍ରା ବୁଲିଲୁ, ଆଉ କ'ଣ କ'ଣ ତମ ଘରକୁ କିଏ କୁଣିଆ କୁଣିଆ ଆସିଛନ୍ତି?
କୁଣିଆ ଆସିଛନ୍ତି, ହେଲେ ଆମର ଜିତୁକୁଆ ଜଣେ ଅଛି, ତାଙ୍କର ଆଜି ପୁଅଟେ ହେଲା। ଆଉ ସେଥିପାଇଁ ଆମର ବର୍ତ୍ତମାନ କୁଣିଆ ଆମ ଘରକୁ ଆଲାଉ ନାହିଁ। ଆଲାଉ ହେଲେ ବି ଖାଇବାକୁ ଦବାକୁ ପଡ଼ିବ ନାହିଁ।
ହଁ ହଁ ହଁ
ଯେହେତୁ ଆମର ଛୁତିକା ହେଇଛି ଆଉ।
ହଁ, ମକରରେ ଛୁତିକା ହେଇଗଲା ନାଇଁ କି?
ମକର ଛୁତିକା ହେଇଗଲା।
ଖାଲି ଏମିତି ବୁଲାବୁଲି ହଉଛି ନା କିଛି ଖିଆପିଆ ବି ହଉଛି?
ନାଇଁ, ଖିଆପିଆ ହେଲା, ବୁଲାବୁଲି ହେଲା, ଛୁଆ ପିଲା ଆସିଥିଲେ ସାଙ୍ଗରେ, ବହୁତ ମଜା ଲାଗିଲା। ମୁଁ ଖାଲି ଏତିକି କହିବି, ବହୁତ ସୁନ୍ଦର ଆମ ଏରିଆରେ ଆମ ପାଇଁ ମାନେ ଗୌରବର ବିଷୟ। ଆମ ପାଖ ଆମ ଅଞ୍ଚଳରେ ଏଇଭଳିଆ ଗୋଟେ ମେଳା ହେଉଥିବାରୁ ବହୁତ ମାନେ ବାହାରୁ ବି ଲୋକ ଆସୁଛନ୍ତି, ମେଳା ଉପଭୋଗ କରୁଛନ୍ତି।
ଆଉ ସବୁଆଡ଼େ ଚାରିଆଡ଼େ ଚର୍ଚ୍ଚା ବି ହଉଛି।
ଚାରିଆଡ଼େ ଚର୍ଚ୍ଚା ବି ହଉଛି, ସମସ୍ତେ କହୁଛନ୍ତି so beautiful, so elegant, just call wow.
ଦୟାର ଡାଇଲଗଟା ମାରିଦେଲୁ ତ ନା? ଏଇ ହଉଛି ଡାଇଲଗ, ଯେତିକି ବି ଡାଇଲଗ କଲା ଏଗୁଡ଼ା ସବୁ ଯାତ୍ରା ପାର୍ଟି ଡାଇଲଗ ଥିଲା ମାନେ।
ଏଇ ଯାତ୍ରା ପାର୍ଟି ଡାଇଲଗ, ଯାତ୍ରା ଦେଖିକି ଆମେ ଇନ୍ସପାୟାର ହଉଛୁ।
ହଁ, ଆଉ ଘର ପାଇଁ କ'ଣ ନେଲୁଣି?
ଘର ପାଇଁ ଏଇଟା ଗୋଟେ ଲେଜର ଲାଇଟ୍, ଏଇଟା ପୁଅ ଖେଳୁଛି ଏଇଥିରେ। ଏ ଲେଜର ଲାଇଟ୍ ଗୋଟେ, ଆଉ ବହୁତ ସାରା ଜିନିଷ, ଦୁଇଟା ବ୍ୟାଗରେ ଫୁଲ ହେଇଛି, ପିଠା ତାସିଲାଟେ ନିଆ ହେଇଛି।
ହଉ, ଠିକ।
ଚନ୍ଦନ ପିଢା, ପନିକି, ବହୁତ ଜିନିଷ ନିଆ।
ଘରକଣା ଜିନିଷ ଯେତିକି ନେଲ।
ଘରକଣା ଜିନିଷ।
ହଉ, ଏନ୍ଜୟ କର। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, କମେଣ୍ଟ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଜଣାଇବେ।
ହେଇଗଲାଣି।
ନା ରେ, ବାଘ ରାତି ହେଲା ଶୁଣ, ତତେ ଦେଖିକି ସେମାନେ ଡରିକି ଛାନିଆରେ ଶୋଇପଡ଼ିଲେ, ଡରିଗଲେ ତତେ ବାଘ ଗୁଡ଼ାକ।
ମୁଁ କଣ ହିଂସ୍ର ଜନ୍ତୁଠୁ ବି ଆହୁରି ଡେଞ୍ଜର।
ଆହୁରି ଭୟଙ୍କର। ତୁ ବା ଦୈତାରୀ ପଣ୍ଡାର ସାନ ଭାଇ, ଆଉ ଡରିବେନି? ତାପରେ ତମ ଗାଁରେ ମକର ହଉଛି, ତତେ ତ ଡରିବା ସ୍ୱାଭାବିକ ନା।
ବେକାରୀ ପଣ୍ଡା।
ଏ ବେକାରୀ ପଣ୍ଡା। ଆରେ ଜେସିବି ଟ୍ରାକ୍ଟର ତିନିଟା, ବୁଲେଟ ବାଇକ୍ ଗୋଟେ, ଡିଜାରେ ତିନିଟା, ଆହୁରି କେତେ ମାଲିକ ହବେ ବେକାରୀ କହିବ ଆ?
ଆଉ କୁହନି, ଆଉ ବଢିଆ ରଖିଛି।
ଭାଇନା ଭଲ ଅଛନ୍ତି? ବେପାର କେମିତି ଚାଲିଛି? ଭଲ ନାହିଁ। ଗଲା ବର୍ଷ ଭଲ ହେଇଥିଲା? ଭଲ ହେଇଥିଲା, ଭଲ ହେଇଥିଲା। ଆଉ ତାର ବର୍ଷ ତ କରୋନା ତ ଥିଲା, ଆପଣ କେମିତି ବେପାର କରିଥିଲେ ମ? ହଁ, ଆପଣ ପ୍ରତିବର୍ଷ ତାହେଲେ ଆସନ୍ତି ଖଣ୍ଡାପଡ଼ା ନାଇଁ କି? ଅଛି ଆହୁରି 3 ଦିନ ଅଛି ଯାତ୍ରା ତ ହବ ନିହାତି ମେଳା ଆହୁରି 3 ଦିନ ଅଛି। ଲୋକ ହିସାବ କରୁଛନ୍ତି କି ଲାଷ୍ଟରେ ଆପଣ ବେଶୀ କ'ଣ କହିଲେ ଶସ୍ତା ରହିଯିବ। ଆପଣ ଯୋଉ ଏଇଟା ଫିକ୍ସ ଯୋଉ କରିଦେଇଛନ୍ତି।
ଏଥର ପ୍ରୋବ୍ଲେମ ହେଉଛି କଣ, 8 ଦିନ ଯୋଉ ବେପାର ହେଲା।
ହଁ।
ଦେଖାଯାଉ ଭଗବାନଙ୍କ।
ହଁ।
भारत माता की, भारत माता की, भारत माता की। वंदे वंदे वंदे।
ଚମତ୍କାର ହେଇଛି ରେ।
ସାରେ, ଲୋକମାନେ ଆପଣଙ୍କୁ ଚାହିଁଛନ୍ତି, ସମ୍ଭାଳି ଯାଆନ୍ତୁ।
ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ମକର ମେଳାର ସବୁ ସନ୍ଧ୍ୟାରେ ଏଇ ଭାଇମାନଙ୍କୁ ମୁଁ ସବୁବେଳେ ଦେଖୁଛି, ଆପଣ ସବୁ ସନ୍ଧ୍ୟାରେ ଆସୁଛନ୍ତି।
ନିହାତି ଆମେ ଭାଇଙ୍କଠୁ ଗୋଟେ ମିକ୍ସଚର ଖାଇଲୁ। ମାନେ ଏମିତି ଲାଗିଲା ଆମକୁ, ଯେମିତି ଲାଗିଲା ଆମ ଜୀବନରେ ଆମେ କେବେ ଖାଇନୁ ଏମିତି ମିକ୍ସଚର।
ଏଇ ଜିନିଷ ଆମ ଜାଗାରେ
କଣ ପାଇଁ ମୁଁ କହୁଛି, ମୁଁ କଣ ପାଇଁ ମାନେ ଏମିତି ରାଗ, ଲଙ୍କା, ଖଟା, ମିଠା ସବୁ କିଛି ମାନେ।
ଆଚ୍ଛା, ଏତେ ପ୍ରଶଂସା ଶୁଣିକି ଆପଣଙ୍କୁ ପଚାରୁଛି, ଆଚ୍ଛା ଆପଣଙ୍କ ମିକ୍ସର ଏମିତି କ'ଣ ରଖିଛି? 20 ଟଙ୍କାରେ ତ ଦଉଛନ୍ତି, ବେଶୀ ବି ରେଟ୍ ନାହିଁ, ତ ଏମିତି କ'ଣ ଦଉଛନ୍ତି ଆପଣ ମିକ୍ସରରେ? ଆଉ ମାନେ କ'ଣ ଏକ୍ସଟ୍ରା କ'ଣ ମିଶାଉଛନ୍ତି? ଏତେ ସାରା ସମସ୍ତେ ମଟର ମିକ୍ସର ବିକୁଛନ୍ତି, କିନ୍ତୁ ଆପଣଙ୍କ ମିକ୍ସରରେ କ'ଣ ଏମିତି ଏକ୍ସଟ୍ରା ଅଛି ଯେ ଏମିତି ଭଲ ପାଇବା ବହୁତ ସାରା ମିଶେଇ ଦଉଛନ୍ତି ନାଇଁ କି?
ପାଇବା, ଏଇ ଯୋଉ ମିକ୍ସଚରରେ ଆମର ଅଛି ମହବତ, ଭଲ ପାଇବା ସବୁ କିଛି ଏଇଥିରେ ମିକ୍ସ ହେଇକି ଅଛି।
ବହୁତ ବହୁତ
ଆମକୁ ବହୁତ ଭଲ ଲାଗିଲା। ରାଗ ବି ଅଛି, ମହବତ ଅଛି, ମିକ୍ସ ଅଛି, ସବୁଥିରେ ଆମକୁ ବହୁତ ଭଲ ଲାଗିଲା।
ବହୁତ ବହଳିଆ କରିଦଉଛନ୍ତି, ଟିକେ ପାଣି ମିଶାନ୍ତୁ।
ନା, ନା, ବହୁତ ଭଲ ଲାଗିଲା, ତ ଆମେ ସେଥିରେ ବହୁତ ଖୁସି ଅଛୁ।
ହଁ, ଠିକ ଅଛି, ହଉ।
ବହୁତ ବଢିଆ।
କାଲି ସନ୍ଧ୍ୟାରେ ପୁଣି ଦେଖା ହବ ଯେମିତି।
Thank you, thank you.
ଠିକ ଅଛି।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।